ବନ୍ୟା ବିପଦ ଟଳି ନଥିବା ବେଳେ ପୁଣି ଭୟ ବଢ଼ାଇଛି ଲଘୁଚାପ। ଉତ୍ତର ପୂର୍ବ ଓ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 6 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। କାଲି ସକାଳ ସୁଦ୍ଧା ଅଧିକ ଘନୀଭୂତ ହୋଇ ଏହା ଉତ୍ତର ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଅବପାତରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ଆଜିଠୁ ପୁଣି ବଢ଼ିବ ବର୍ଷା। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଗାମୀ 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ନେଇ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20 ତାରିଖରେ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। ଅତି ଭୀଷଣ ବର୍ଷା ପାଇଁ ଦୁଇ ଜିଲ୍ଲା କେନ୍ଦୁଝର ଓ ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସ୍ଥାନରେ ତଳିଆ ଅଞ୍ଚଳରେ ଜଳବନ୍ଦୀ କିମ୍ବା ଫ୍ଲାସ୍ ଫ୍ଲଡର ସମସ୍ୟା ଉପୁଜିପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ମାଟି ଧସିବା ଆଶଙ୍କା ରହିଛି।
ଆମ ସାଙ୍ଗରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, କାଲିର ଲଘୁଚାପ ସମ୍ପର୍କରେ।
ଆଜି ସକାଳେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏବଂ ଏହାର ନିକଟସ୍ଥ ମ୍ୟାନମାର ଏବଂ ବାଂଲାଦେଶ ଉପକୂଳ ନିକଟରେ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଆଜି ଗତି କରିକି ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ ନର୍ଥ ବେ ଅଫ୍ ବେଙ୍ଗାଲରେ ଏବଂ ଆସନ୍ତାକାଲି ଏହା ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତରେ ପରିଣତ ହେବ ଏବଂ ତାହାପରେ ମାନେ ଆସନ୍ତାକାଲି ସକାଳଠାରୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଗେଞ୍ଜେଟିକ୍ ୱେଷ୍ଟବେଙ୍ଗଲ, ନର୍ଥ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଆଡ଼କୁ। ତେଣୁ ଏହାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି ଉତ୍ତର ବଙ୍ଗୋପସାଗରରେ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ। ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବିଶେଷତଃ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଚାଲିଛି। ଏହା ଧୀରେ ଧୀରେ ବଢ଼ିକି ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଆସିବ ସେ ପବନ ଏବଂ ଆସନ୍ତାକାଲି ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 65 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ, ବାଂଲାଦେଶ ଉପକୂଳ ନିକଟରେ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିଛି। ତେଣୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ରକୁ ଯିବା ଉଚିତ ନୁହଁ। ଯେଉଁମାନେ ଅଛନ୍ତି ସେମାନେ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ଏବଂ ବର୍ଷା ଏହାର ପ୍ରଭାବରେ ଆଜି ସନ୍ଧ୍ୟାଠାରୁ ଆରମ୍ଭ ହୋଇପାରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଆସନ୍ତାକାଲି ସବୁଠୁ ଅଧିକ ବର୍ଷା ହେବ ଓଡ଼ିଶାରେ ଏବଂ ବିଶେଷତଃ ଉତ୍ତର ଓଡ଼ିଶାରେ ଆପଣଙ୍କର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଅଳ୍ପ କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ଅର୍ଥାତ୍ 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ହୋଇପାରେ ଏବଂ ଯେଉଁ ଦକ୍ଷିଣ ଓଡ଼ିଶା ରହିଛି ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ କେତେକ ସ୍ଥାନରେ। ଏବଂ 20 ତାରିଖ ବେଳକୁ ଯେତେବେଳେ ଏହା ପ୍ରାୟତଃ ଝାଡ଼ଖଣ୍ଡ ଉପରେ ଯାଇ କେନ୍ଦ୍ରୀଭୂତ ହୋଇଥିବ, ସେତେବେଳେ କେବଳ ଉତ୍ତର ପଶ୍ଚିମ ଓଡ଼ିଶା ଯେଉଁଟାର ଡିଷ୍ଟ୍ରିକ୍ଟ ସବୁ ରହିଛି ସେଠାରେ ବେଶୀ ବର୍ଷା ହେବ ଏବଂ ସେଠାରେ ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ 20 ତାରିଖରେ।
ସାର୍, ଯେମିତି ଆପଣ କହିଲେ ଛତିଶଗଡ଼ରେ ବର୍ଷା ହେବ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ଷା ତ ନିଶ୍ଚିତ ରହିବ ଓଡ଼ିଶାରେ 19 20ରେ। ବନ୍ୟା କଥା ଯଦି ଆମେ କିଛି କହିବା ଯେମିତି?
ସାଧାରଣତଃ ଏଇଭଳି ବର୍ଷା ଯେତେବେଳେ ହେଇଥାଏ, ସାଧାରଣତଃ ସେ ବନ୍ୟା ଭଳି ଆଶଙ୍କା ସୃଷ୍ଟି କରିଥାଏ ଏବଂ ଯେହେତୁ ଆଗରୁ ଓଡ଼ିଶାରେ ଅଲରେଡ଼ି ତିନି ଚାରିଟି ଲଘୁଚାପ କ୍ଷେତ୍ର ବା ଅବପାତ ସେହି ଅଞ୍ଚଳରେ ଗତି କରି ସାରିଲାଣି ଏବଂ ଅଲରେଡ଼ି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଷ୍ଟାଣ୍ଡିଂ ୱାଟର ରହିଛି, ଆଉ ପର୍କୁଲେସନ୍ ହେଇପାରିବ ନାହିଁ, ତେଣୁ ରନ୍ ଅଫ୍ ହିଁ ହେବ। ତ ନିଶ୍ଚିତ ଏହା ଯେଉଁ ବନ୍ୟା ଆଶଙ୍କା ରହିଛି ତାହା ମଧ୍ୟ ସୃଷ୍ଟି ହେଇପାରେ।
ତ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବ ବର୍ଷା ଏବଂ ପବନ 19 ଏବଂ 20 ତାରିଖ?
ହଁ, 19ରେ ସବୁଠୁ ବେଶୀ, ତାପରେ 20 ତାରିଖ। 19ରେ ଆପଣଙ୍କର ପବନ ରହିବ ସମୁଦ୍ର ଅଞ୍ଚଳରେ, ନିଜ ସମୁଦ୍ର ନିକଟସ୍ଥ ଉପକୂଳ ଅଞ୍ଚଳରେ ମଧ୍ୟ, କିନ୍ତୁ ବେଶୀ ପବନ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ବର୍ଷା ଅଧିକ ରହିବ, ଅତ୍ୟନ୍ତ ପ୍ରବଳ ବର୍ଷା। 20 ତାରିଖ ବେଳକୁ ଆପଣଙ୍କର ପବନ ବେଗ କମିଯିବ, କାରଣ ଏହା ସ୍ଥଳଭାଗକୁ ପଳାଇ ଯାଇଥିବ ଏବଂ ବର୍ଷାର ପରିମାଣ ମଧ୍ୟ କୋଷ୍ଟାଲ ଓଡ଼ିଶାରେ କମିଯିବ, କିନ୍ତୁ ଯେଉଁ ନର୍ଥ ୱେଷ୍ଟ ଓଡ଼ିଶା ରହିଛି ସେଠାରେ ବର୍ଷା ଅଧିକ ରହିବ।
ସାର୍, ମୋର ଶେଷ ପ୍ରଶ୍ନ, ଅବପାତଟି ବାତ୍ୟାର ରୂପ ନେଇପାରେ କି, ଯଦି କିଛି ଆକଳନ କରାଯାଇପାରେ?
ନାଇଁ, ଏପର୍ଯ୍ୟନ୍ତ ଆମେ ବାତ୍ୟା ହେବ ବୋଲି କୌଣସି ଆକଳନ କରିନାହୁଁ।
Thank you sir. Kalinga Ashutosh Raut, Kalinga TV.